ନିଶ୍ଚିତ ଭାବରେ ଆଜି ଆମର 25 ଜାନୁଆରୀରେ 18ରୁ 25 ବର୍ଷ ପିଲା ଯେଉଁ ନବ ମତଦାତା, ଯେଉଁମାନେ ଫାର୍ଷ୍ଟ ତାଙ୍କର ଭୋଟିଂ କରିବେ, ଆଜି ସମସ୍ତେ ଏଠି ଉପସ୍ଥିତ ଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭାଷଣ ଦେଲେ, ଶୁଣିଲେ ସମସ୍ତେ କି ଆଜି ଯଦି ଆମ ରାଜ୍ୟର ବିକାଶ ହଉ ୟା ଆମ କେନ୍ଦ୍ରର ବିକାଶ ହଉ, ଭାରତବର୍ଷର ବିକାଶ ଯୁବ ପିଢ଼ିଙ୍କ ହାତରେ ଅଛି। ତ ତାଙ୍କର ପ୍ରଥମ ଭୋଟକୁ ଦେବା ପାଇଁ କି ଫେର ଥରେ ଡବଲ ଇଞ୍ଜିନ୍ ସରକାର ହେବା ଦରକାର। ଯଦି ଆମର ବିଜେପି ଗଭର୍ଣ୍ଣମେଣ୍ଟ କେନ୍ଦ୍ରରେ ଅଛି, ତ ଆମ ରାଜ୍ୟରେ ବି ଭାରତୀୟ ଜନତା ପାର୍ଟିର ସରକାର ହଉ। କାହିଁକି ଡେଭଲପମେଣ୍ଟ ଡବଲ ଇଞ୍ଜିନ୍ ସରକାରରେ ହିଁ ଡେଭଲପମେଣ୍ଟଟା ଆଗକୁ ବଢ଼ିପାରିବ ୟା ଆଗକୁ ଯିବ। ତ ଏଥିରେ ନିଶ୍ଚିତ ଭାବରେ ଆମର 18ରୁ 25 ବର୍ଷ ପିଲାଙ୍କୁ ଆମେ ବେଶୀ ପ୍ରାୟୋରିଟି ଦିଆହେଇଛି, ଯେଉଁମାନେ ପ୍ରଥମ ଥର କରିକି ଭୋଟ କରିବେ। କାହିଁକି ବିଭିନ୍ନ ପ୍ରକାରର ଯେଉଁ ବିକାଶ ମୂଲ୍ୟ କାର୍ଯ୍ୟକ୍ରମ ହେଉଛି ଆଜି, ଚାହେ ଷ୍ଟାର୍ଟଅପ୍ ଇଣ୍ଡିଆ ହୁଅନ୍ତୁ ୟା ଆପଣଙ୍କର ଟେକ୍ନୋଲୋଜି ୱାର୍ଲଡ ହଉ ୟା ବିଜନେସେସ୍ ହଉ, ବେଶୀଠାରୁ ବେଶୀ ଅଧିକରୁ ଅଧିକ ଆମର ଯୁବପିଢ଼ି ଆପଣଙ୍କର ସେଠି ଇନଭଲଭମେଣ୍ଟ ଦେଖାଯାଉଛି। ତ ମାନ୍ୟବର ପ୍ରଧାନମନ୍ତ୍ରୀ ଏ ଯୁବ ମତଦାତା ଯେଉଁମାନେ ଅଛନ୍ତି, ୟଙ୍ଗ ମାସ୍, ୟଙ୍ଗ ଲିଡର୍ସ, ଯେଉଁମାନେ ଭାରତକୁ ବନେଇବା ପାଇଁ ଗୋଟିଏ ସ୍ତମ୍ଭର କାମ କରୁଛନ୍ତି, ତ ଆଙ୍କୁ ଆକର୍ଷିତ କରିବା ପାଇଁ ଆଙ୍କର ଭୋଟ ପ୍ରଭାବିତ କରୁଛି ଆମର ଇଣ୍ଡିଆନ୍ ଇକୋନୋମିକୁ। ତ ନିଶ୍ଚିତ ଭାବରେ ଆମେ ଏଟା ଆଶା କରୁଛୁ କି ଏଥରକ ଲୋକସଭା ନିର୍ବାଚନରେ 18ରୁ 25 ବର୍ଷ ପିଲା ଯେଉଁମାନେ ପ୍ରଥମ କରିକି ଭୋଟ ଦେବେ, ସମସ୍ତେ ମୋଦିଜୀଙ୍କୁ ଭୋଟ ଦେବେ। ଫେର ଥରେ ମୋଦିଜୀଙ୍କର ସରକାର ହେବ, ପ୍ରଧାନମନ୍ତ୍ରୀ ଆମର ଥର୍ଡ଼ ଟାଇମ୍ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଏଥରକ ଫେର ଥରେ ହେବେ। ଆଉ ନିଶ୍ଚିତ ଭାବରେ ଆଜିକାର ଯେଉଁ କନଫରେନ୍ସଟା ଥିଲା ୟା ଆଜିକାର ଯେଉଁ ସମ୍ମିଳନୀଟା ଥିଲା, ନିଶ୍ଚିତ ଭାବରେ ଯେଉଁ ନୂଆ ଭୋଟର୍ସ ମାନେ ଅଛନ୍ତି ତାଙ୍କୁ ପ୍ରଭାବିତ କରିବ ଆଣ୍ଡ ଆଗାମୀ ଦିନରେ ଏଇଟା ଭାରତୀୟ ଜନତା ପାର୍ଟି ଲାଗି ଗୋଟିଏ ଆଗକୁ ବହୁତ ଭଲ ରେଜଲ୍ଟ କରିବ।